ମନ୍ଦାକିନୀ ଏଣ୍ଟରପ୍ରାଇଜେସ୍, ଏଠାରେ ପ୍ଲାଏ, ଲାମିନେଟ୍ସ, ଫେଭିକଲ ସୁଲଭ ଦରରେ ମିଳେ।
ଆଉ କେହି ଅସମର୍ଥ ରହିବେନି। ଲୋକଙ୍କ କଲ୍ୟାଣ ନିମନ୍ତେ ଗଢ଼ି ଉଠିଛି ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ସମର୍ଥ ଓଡ଼ିଶା। ରାଜ୍ୟର ପ୍ରତ୍ୟେକ ପୁରପଲ୍ଲୀରୁ ଜନସାଧାରଣ ଏଥିରେ ସ୍ୱତଃପ୍ରବୃତ୍ତ ଭାବେ ଯୋଗଦାନ କରୁଛନ୍ତି। ମଙ୍ଗଳବାର ଦିନ ମୟୂରଭଞ୍ଜ ଜିଲ୍ଲାରୁ ଅନେକ ଲୋକ ଆପଦ ଭଞ୍ଜନ ରାଉତଙ୍କ ନେତୃତ୍ୱରେ ଯୋଗଦାନ କରିଛନ୍ତି। ସାଂସଦ ଅପରାଜିତା ଷଡ଼ଙ୍ଗୀ ତାଙ୍କ କାର୍ଯ୍ୟାଳୟରେ ସମସ୍ତଙ୍କୁ ସ୍ୱାଗତ କରିଥିଲେ। ଏହି ସମର୍ଥ ଓଡ଼ିଶା ଏକ ଅଣରାଜନୈତିକ ସଂସ୍ଥା। ପ୍ରତି ଲୋକଙ୍କ ପାଖରେ ଏହା ସୁଖ ଦୁଃଖରେ ସାମିଲ ହେବ ବୋଲି ଶ୍ରୀମତୀ ଷଡ଼ଙ୍ଗୀ ମତବ୍ୟକ୍ତ କରିଥିଲେ।
ସମର୍ଥ ଓଡ଼ିଶା ହେଉଛି ଗୋଟିଏ ଅଣରାଜନୈତିକ ସଂସ୍ଥା। ବୃତ୍ତିଜୀବୀ, ବରିଷ୍ଠ ନାଗରିକ, ବୁଦ୍ଧିଜୀବୀ ସମସ୍ତେ ମିଶିକି ୟାର ସୃଷ୍ଟି କରିଛନ୍ତି। ଏଇଟା ଇଣ୍ଡିଆନ୍ ଟ୍ରଷ୍ଟ ଆକ୍ଟ 1882 ଅନ୍ତର୍ଗତ ରେଜିଷ୍ଟର୍ଡ ହେଇଛି। ଆଉ ବର୍ତ୍ତମାନ ୟାର ଗୋଟିଏ ଉଦ୍ଦେଶ୍ୟ ମୁଁ କହିବି, ଲୋକସେବା, ଲୋକଙ୍କ ସାଙ୍ଗରେ ଜଡ଼ିତ ହେଇକି ତାଙ୍କର ସେବା କରିବା। ବିଭିନ୍ନ ପ୍ରକାରର ସେବା କାର୍ଯ୍ୟ ସେମାନେ ହାତକୁ ନେଇଛନ୍ତି। ଆଉ ଗୋଟିଏ ସୁନ୍ଦର କାର୍ଯ୍ୟକ୍ରମ ବର୍ତ୍ତମାନ କିଛି ଦିନ ତଳେ ଆରମ୍ଭ କଲେ। ଭୁବନେଶ୍ୱର ହେଉଛି ମନ୍ଦିର ମାଳିନୀ ସହର। ସବୁ ମନ୍ଦିର ପ୍ରତି ରବିବାର ସେଠିକାର ଟେମ୍ପଲ କମିଟି ସହିତ ଜଡ଼ିତ ହେଇକି ଆଖପାଖ ଲୋକଙ୍କୁ ନେଇକି ସମର୍ଥ ଗୋଟେ ଫ୍ୟାସିଲିଟେସନ୍ ସପୋର୍ଟ ଦେବ। ଆମେ ସମସ୍ତେ ସେଠିକି ସବୁ ମନ୍ଦିରକୁ ଯିବୁ ୱାନ୍ ଆଫ୍ଟର the other. ଆଉ ମନ୍ଦିର ବିଷୟରେ ଜାଣିବାର ଅଛି, ଯେତେ ବି କୀର୍ତ୍ତିରାଜି ରହିଛି ତା ବିଷୟରେ ଜାଣିବାର ଅଛି। ତା ଛଡ଼ା ବିଭିନ୍ନ ପ୍ରକାରର କାମ, ଯେମିତି ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହଉ କିମ୍ବା ବୃକ୍ଷାରୋପଣ ହଉ କିମ୍ବା ସ୍ପିରିଚୁଆଲ ଡିସ୍କୋର୍ସେସ୍ ହଉ, ଆଧ୍ୟାତ୍ମିକ ବିଷୟକୁ ନେଇକି ଆଲୋଚନା ହଉ, ଏଇସବୁ ଦିଗରେ ସମର୍ଥ କାମ ଚଲେଇଛି। ଆଉ ବହୁତ ସଂଖ୍ୟାରେ ଲୋକମାନେ ଆସିକି ବର୍ତ୍ତମାନ ୟା ସାଙ୍ଗରେ ଜଡ଼ିତ ହେଉଛନ୍ତି। ଦଳ ମତ ନିର୍ବିଶେଷରେ ଲୋକମାନେ ଆସିକି ୟା ସାଙ୍ଗରେ ଜଡ଼ିତ ହେଇପାରିବେ। ଏଠି କୌଣସି ପ୍ରକାରର ରାଜନୈତିକ, ନିର୍ଦ୍ଦିଷ୍ଟ ରାଜନୈତିକ ଦଳ ବିଷୟରେ ଆଲୋଚନା କରାଯାଉ ନାହିଁ, ରାଜନୀତି ବିଷୟରେ ଆଲୋଚନା କରାଯାଉ ନାହିଁ, କେବଳ ସେବା କାର୍ଯ୍ୟ କରାଯାଉଛି। ମୁଁ ଅତ୍ୟନ୍ତ ଆନନ୍ଦିତ କହିଲା ବେଳକୁ ଯେ ଆଜି ଦିନରେ ସମର୍ଥ ହଉ କିମ୍ବା ୟୁଥ୍ ଫର୍ ଆକ୍ସନ୍ ହଉ କିମ୍ବା ଅଜିତା ହଉ, ବହୁତ ନନ୍ ବିଜେପି ଲୋକ ବି ନିଜକୁ ଯୋଡ଼ିଛନ୍ତି। ଏଇଟା ବହୁତ ସୁଖଦ କଥା। ଆମକୁ ଗୋଟେ ସୁନ୍ଦର ସମାଜ, ସକାରାତ୍ମକ ସମାଜର ସୃଷ୍ଟି କରିବାର ଅଛି। ଯେଉଁମାନେ କୌଣସି ପ୍ରକାର ରାଜନୈତିକ ଦଳ ସହିତ ସଂଶ୍ଳିଷ୍ଟ ହେଇକି କିମ୍ବା ନିଜକୁ ଯୋଡ଼ିକି ରହିବାକୁ ଚାହୁଁନାହାନ୍ତି, ତାଙ୍କୁ ବି ତ ଗୋଟେ ପ୍ଲାଟଫର୍ମ ଦରକାର। ତ ଏଇସବୁ ହେଉଛି ତାଙ୍କ ପାଇଁ ପ୍ଲାଟଫର୍ମ।
ଆପଣଙ୍କର ଏଇ ସମର୍ଥ ଓଡ଼ିଶା ଓଡ଼ିଶା ପାଇଁ କିଛି ନୂଆ ଦିଗ୍ଦର୍ଶନ ଦେବ ବୋଲି ଆପଣ ଆଶା କରୁଛନ୍ତି?
ସକାରାତ୍ମକ ସମାଜ ଗଠନ, ସମସ୍ତଙ୍କୁ ନେଇକି ଚାଲିବା, ସମସ୍ତଙ୍କୁ ଯୋଡ଼ିବା, ଗୋଟେ ସୁନ୍ଦର ଲକ୍ଷ୍ୟ ନେଇକି ଆମେ ଚାଲିଛୁ। ଆଉ ଏ ସଂଖ୍ୟା ଦିନ ଏଭ୍ରି ଡେ, ପ୍ରତିଦିନ ବଢ଼ି ଚାଲିଛି।
ଭୁବନେଶ୍ୱରରୁ ବିଶ୍ୱଜିତ ସାମଲଙ୍କ ସହ ଉଦଳାରୁ ଆପଦ ଭଞ୍ଜନ ରାଉତଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ମନ୍ଦାକିନୀ ଏଣ୍ଟରପ୍ରାଇଜେସ୍, ଏଠାରେ ପ୍ଲାଏ, ଲାମିନେଟ୍ସ, ଫେଭିକଲ ସୁଲଭ ଦରରେ ମିଳେ। ତା ସାଙ୍ଗକୁ ଇଣ୍ଟେରିୟର ଡିଜାଇନ୍ ବି କରାଯାଏ। ଡିସକାଉଣ୍ଟ 10%। ଯୋଗାଯୋଗ ଅବିନାଶ ମହାନ୍ତି, plot number 335, district centre, Chandrasekharpur, Bhubaneswar, Acharya Harihar ମହାବିଦ୍ୟାଳୟ ସାମ୍ନା। କଣ୍ଟାକ୍ଟ 9861016043।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।